ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
A good morning କହିବା ସହ ଆଜି ଆମ ସହିତ ଜଣେ young energetic singer and lyricist ଅଛନ୍ତି, ଯାହାଙ୍କର ଗୀତ ଆପଣମାନେ ଶୁଣିଛନ୍ତି ଏବଂ ବିଭିନ୍ନ ମଞ୍ଚରେ ସେ କଣ୍ଠଶିଳ୍ପୀ ଭାବରେ ନିଜକୁ ପ୍ରତିପାଦନ କରି ମଧ୍ୟ ଅନେକ ପୁରସ୍କାରର ଅଧିକାରୀ ମଧ୍ୟ ହୋଇପାରିଛନ୍ତି।
ଅନେକ ରିଆଲିଟି ଶୋଜରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ ସାରା କିଛି ଶିଖିଛନ୍ତି। ବୋଧହୁଏ ଶିଖି ସାରିଲା ପରେ ଲାଗିଲା କି ବର୍ତ୍ତମାନ ମୁଁ ବି କିଛି ଆଗକୁ ଗୋଟେ ପାଦ ନେବା ଦରକାର। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ସେ ବର୍ତ୍ତମାନ ଯେତିକି ସୁନ୍ଦର ଗୀତ ଗାଉଛନ୍ତି, ସେତିକି ସୁନ୍ଦର ଗୀତ ଲେଖୁଛନ୍ତି ମଧ୍ୟ।
ଏକ୍ଜାକ୍ଟଲି, କାହିଁକି ବା ନ ଲେଖନ୍ତେ? ତାଙ୍କ ଜେଜେମା ହେଉଛନ୍ତି ଓଡ଼ିଶାର ପ୍ରଥମ ଗୀତିକାର ମହିଳା ଭାବରେ, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ସମ୍ମାନିତା ଏବଂ ଯାହାଙ୍କୁ ଆମେ ଏଇ ବର୍ଷ ହରାଇଛୁ ଏବଂ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ସମୟ ଥିଲା ଆମ ଇଣ୍ଡଷ୍ଟ୍ରି ପାଇଁ। ଓଡ଼ିଶାର ପ୍ରଥମ ମହିଳା ଗୀତିକାର ଭାବରେ ଆମେ ସମସ୍ତେ ଜାଣିଛନ୍ତି ବିନୋଦିନୀ ଦେବୀଙ୍କୁ। ଇଏ ତାଙ୍କରି ସୁପୁତ୍ର, ତାଙ୍କ ନାତି, ତେଣୁ ସେ ରକ୍ତରେ ହିଁ ସେ କଣିକା ଆସିଛି, ସେଥିପାଇଁ ସେ ଲେଖିବାର ସେ ପ୍ରୟାସଟି ତାଙ୍କ ଜୀବନରେ ଜାରି ରହିଛି।
ଆଉ ଆଜି ସେମିତି ୟଙ୍ଗ ଟ୍ୟାଲେଣ୍ଟକୁ ଆପଣ ବହୁତ ସାରା ସପୋର୍ଟ କରିବେ, କଲ୍ କରିବେ, ମେସେଜ କରିବେ ଆଉ ବହୁତ କଥା ହେବା, ଗୀତ ବି ଶୁଣିବା। ତାହେଲେ ଆଉ ବିଲକୁଲ ଡେରି କରିବାନି।
ଚାଲନ୍ତୁ ତାହେଲେ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି young energetic software engineer, lyricist and singer. ଆଜି ଆମ ସହିତ ଅଛନ୍ତି ବିଶ୍ୱ ସ୍ମୃତି ମଙ୍ଗରାଜ ମହୋଦୟ।
ବିଶ୍ୱ ସ୍ମୃତି ମଙ୍ଗରାଜ।
ଗୁଡ୍ ମର୍ଣ୍ଣିଂ ବିଶ୍ୱ।
ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଏଇ ଯୋଉ ଶଙ୍କର ମହାଦେବନ ଲୁକ୍ଟା କାହିଁକି?
ଜନ୍ମରୁ ଆସିଛି, ମୁଁ ଆଉ କଣ କରିବି, ଭଗବାନ ଦେଇଛନ୍ତି।
ଏକଦମ ତାଙ୍କରି ଭଳି ଦାଢି ଫାଡି ରଖି ଏକଦମ ସେ ଯୋଉ ସେଇ ଲୁକ୍ସ ଉପରେ ଏକଦମ।
ନା, ତାଙ୍କ ଭଳି ହବାର ଇଚ୍ଛା ଥିଲା କି?
ଡେଫିନେଟଲି, ସିଏ ତ ମାନେ କେତେ ହଜାର ହଜାର ଲୋକ, ହଜାର ହଜାର ବଡିଂ ସିଙ୍ଗର୍ସ ମାନଙ୍କର ଇନ୍ସପିରେସନ ସିଏ। ତ ଡେଫିନେଟଲି ତାଙ୍କ ଭଳିଆ।
ମାନେ ତାଙ୍କ ଭଳି କେତେବେଳେ ଆପଣ ବି ବ୍ରେଥଲେସ୍ ଟ୍ରାଏ କରିଛନ୍ତି?
ବ୍ରେଥଲେସ୍ ଟ୍ରାଏ କରିଛି ମୁଁ।
Great. So welcome to our show and
Thank you so much.
ତ ବିଶ୍ୱକୁ ଅନେକ ସ୍ମୃତି ଦେବେ, ସେଥିପାଇଁ ପେରେଣ୍ଟସ୍ ଏଇ ସୁନ୍ଦର ନାଁଟି ରଖିଥିଲେ ନା ଏଇ ନାଁଟା ଜେଜେମା ରଖିଥିଲେ?
hope you are great.
ଆକ୍ଚୁଆଲି ମୋ ବାପାଙ୍କ ନାଁ ହେଉଛି ବିଶ୍ୱ କଲ୍ୟାଣ ମଙ୍ଗରାଜ, ମୋର ମାଙ୍କ ନାଁ ସ୍ମୃତି କଳ୍ପଲତା।
ଆଚ୍ଛା,
ତ ତାଙ୍କ ଦି ଜଣଙ୍କ ନାଁକୁ ଯୋଡ଼ା ହେଇକି ମୋ ନାଁ ଦିଆହେଇଥିଲା ବିଶ୍ୱ ସ୍ମୃତି।
ଆଚ୍ଛା,
ଓକେ।
ବାह, ବହୁତ ବଢ଼ିଆ।
ଏବଂ ଆଜି ଆମକୁ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ଆହୁରି ମ୍ୟୁଜିକାଲ କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶାର one of the best music composer, music director and keyboard player Debashish Kar ଅଛନ୍ତି ଆମ ସହିତ। ଗୁଡ୍ ମର୍ଣ୍ଣିଂ ଦେବାଶିଷ ଭାଇ ଏବଂ ଆମ ପିଙ୍କୁ ଭାଇ। ଏବଂ ଆମ ସହିତ ଅଛନ୍ତି ପ୍ୟାଡ୍ରେ ସମସ୍ତଙ୍କୁ ଶିଖେଇ ହାତ ଧରେଇ ଆଗକୁ ନେବା ଲୋକ ଏବଂ ଅନେକ ସିଙ୍ଗରଙ୍କର ଗୀତକୁ ମଧ୍ୟ ସେ ଆଗକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ଅନେକ କଣ୍ଠଶିଳ୍ପୀମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି। ଆମ ସହିତ ଅଛନ୍ତି ପ୍ରିୟ ରଞ୍ଜନ ଭାଇ।
ପ୍ରିୟ ରଞ୍ଜନ, ନମସ୍କାର।
ନମସ୍କାର ଭାଇ। ସୋ ବିଶ୍ୱ, ମ୍ୟୁଜିକ୍ ଚାଲିଥିଲା, ପିଲାଟି ବେଳରୁ ଚାଲିଥିଲା, ବଟ୍ ମଝିରେ କୁଆଡ଼େ ଗାୟବ ହେଇଗଲା ୟାର?
ନାଇଁ, ଆକ୍ଚୁଆଲି ଗାୟବ ହେଇନି। ମୁଁ ଟିକେ ଜବ୍ ଉପରେ ଫୋକସ୍ କରିଥିଲି ମଝିରେ, because I was good with my studies. ତାପରେ I was into ethical hacking, ତ ଇଭେନ୍ ସେଇଥିରେ ହିଁ ଜବ୍ କରିଛି। ତ ସେଥିପାଇଁ ଟିକେ ଜଷ୍ଟ ବ୍ରେକ୍ ତ କହିବିନି, because I was still doing stage shows, but mainstream ମିଡ଼ିଆରୁ ଟିକେ ପଜ୍ ନେଇଥିଲି।
ଗୋଟେ କଥା ଥାଏ ନା, out of the sight, out of the mind.
ହଁ, Exactly.
ତ ସେଇଟା ଆପଣ ଏତେ ସାରା ରିଆଲିଟି ଶୋଜରେ ପାର୍ଟିସିପେଟ୍ କରିଥିଲେ, ୱିନ୍ କରିଛନ୍ତି, ବହୁତ ଭଲ ଭଲ ଅଫର୍ ଆସିଛି, ତ ଲାଗିଲାନି ମୁଁ ଏଇଠି ଷ୍ଟିକ୍ କରିବି, ଏଇଠି ହିଁ ନିଜର କରିୟର ବନେଇବି ବୋଲି?
ହଁ, Definitely, but the thing is, ଆଜିକା ଡେଟ୍ରେ, ରାଇଟ୍, ମୁଁ I have an entrepreneurial thought process. ତ ମୁଁ ନିଜେ କିଛି କରିବା ପାଇଁ ଚାହୁଁଥିଲି, and on top of that ମୁଁ ମୂଳରୁ ହିଁ ଲିରିକ୍ସ ଲେଖେ। I have composed some songs as well, ମାନେ composition even though officially release ହେଇନି, ବଟ୍ ଅନଅଫିସିଆଲି ମୋ ପାଖରେ ଥିଲା ମୋ ପାଖରେ।
ନିଜେ ନିଜେ। ହଁ।
ତ for that to happen and for my own production to happen, you need to invest some capital.
Okay,
ତ ସେଥିପାଇଁ, and also I am happy with the job that I am doing, which is ethical hacking essentially.
ଏତିକି ଯୋଉଟା କି ବର୍ତ୍ତମାନ ନିଡ୍ ଅଫ୍ ଆନ୍ ଆୱାର, ହ୍ୟାକିଂକୁ କେମିତି ଆମେ ଇଏ କରିପାରିବା,
ହଁ, ଏକ୍ଜାକ୍ଟଲି। ତ ମୁଁ ସାଇବର ସିକ୍ୟୁରିଟିରେ ହିଁ ଅଛି।
protect କରିପାରିବା ସେ ବିଷୟରେ।
ଏକ୍ଜାକ୍ଟଲି, ତ ସେଇଥିରେ ବି ଭଲ ଥିଲି। So I thought, why not invest the capital that I am gaining from my job, ଆଉ ସେଇଟା ମୁଁ ମୋ ପ୍ୟାସନରେ ଲଗେଇବି,
Try this part.
ଓକେ, ସୋ ବର୍ତ୍ତମାନ ବାଙ୍ଗାଲୋରରେ ଆପଣ ରହୁଛନ୍ତି?
ଫଳରେ କି ହଁ। ହଁ, ମୁଁ ବାଙ୍ଗାଲୋରରେ ଏବେ ଅଛି, କେପିଏମଜିରେ ଜବ୍ କରିଛି ଆଜ୍ ମାନେ ସାଇବର ସିକ୍ୟୁରିଟି ଫିଲ୍ଡରେ ହିଁ ଅଛି।
ଆଚ୍ଛା, ଏ ଯୋଉ ଲିରିସିଷ୍ଟ କଥା କହିଲେ, ଯେହେତୁ ଜେଜେମା ଏତେ ବଡ଼ ଲିରିସିଷ୍ଟ, ସୋ ଆପଣ ଲିରିକ୍ସ ଲେଖିବା it's a pressure ଥିଲା ଅର୍ it's a ସ୍ପଣ୍ଟାନିୟସ୍?
ହଁ। ହୁଁ। ନା, ପ୍ରେସର ନୁହେଁ, Absolutely not. ମୋ ଫ୍ୟାମିଲିରେ the best thing about my family is ମୋତେ ପ୍ରେସର ସେମିତି କିଛି ହେଇନି। To be honest, you will be shocked to know, ମୁଁ ଷ୍ଟାର୍ଟିଂରେ ଗୀତ ଗାଉନଥିଲି।
I used to dance. I know you can't believe right now.
Okay, ସେଟା ଘରେ କରୁଥିବେ, ଏବେ ବି କରୁଥିବେ।
Okay, but ଛୋଟବେଳେ, not right now.
ଆଚ୍ଛା,
ମୁଁ ଛୋଟବେଳେ ଆକ୍ଚୁଆଲି ମୋ ବଡ଼ ଭାଇ ଗୀତ ଗାଉଥିଲେ।
ଆପଣ କେତେ ଭାଇ ଭଉଣୀ?
ମୋର ଜଣେ ବଡ଼ ଭାଇ ଥିଲେ, he passed away. ମୋର ଭଉଣୀ, ସାନ ଭଉଣୀ, and she is really really precious to me and she also sings.
ଆରେ ବାह,
ଓକେ,
ତ ମୁଁ ଆକ୍ଚୁଆଲି ଗୀତା ପାଠ କରୁଥିଲି ଛୋଟବେଳେ। ମୋ ବଡ଼ ଭାଇ ୱାଜ୍ ଡେଫିନେଟଲି, ମାନେ ତାଙ୍କର ଇନ୍ସପିରେସନ୍ ମୋ ଉପରେ ଥିଲା। ସେକେଣ୍ଡଲି, ମୋ ବୋଉ ବି ରେଡ଼ିଓ ଆର୍ଟିଷ୍ଟ, ଆଉ ମୋର ବାପା ବି ଲେଖୁଥିଲେ ଓଡ଼ିଆରେ ଆଗରୁ।
ଆଜ୍ଞା।
ଆଉ ଜେଜେମା ତ ସମସ୍ତେ ଜାଣିଛନ୍ତି, ମୋତେ ଆଉ କିଛି କହିବାକୁ ହିଁ ଦରକାର ନାହିଁ।
ତ ଜାଣିଛନ୍ତି, କହିବା ଦରକାର ନାହିଁ।
ତ ଛୋଟବେଳେ, ମାନେ ଛୋଟବେଳୁ ହିଁ ମୋ ପାଖାପାଖି ଯେଉଁମାନେ ଥିଲେ, ମୋ ଫ୍ୟାମିଲିରେ ହିଁ ବହୁତ ଜଣ ଇନ୍ସପିରେସନ୍ ଥିଲେ, ଗୋଟେ ଆର୍ଟର ମାହୋଲ ଥିଲା।
ଗୋଟେ ଆର୍ଟର ଗୋଟେ ମାହୋଲ ଗୋଟେ ଥିଲା।
ଏକ୍ଜାକ୍ଟଲି। ତ ବଢ଼ିଲା ବେଳକୁ ମୁଁ ଆକ୍ଚୁଆଲି ପ୍ରଥମେ ଗୀତା ପାଠ କରୁଥିଲି।
ଡ୍ୟାନ୍ସରୁ ଗୀତକୁ କେମିତି ଚେଞ୍ଜ ହେଲେ, ସୁଇଚ୍ କଲେ କେମିତି?
ଡାନ୍ସରୁ ଗୀତ ଏମିତି ଆଜ୍ ଇନ୍ ମୁଁ ଅଫିସ ମାନେ ଶିଖୁନଥିଲି କି କିଛି ନୁହେଁ, ବଟ୍ ମୋ ଭାଇ ଚାଲିଗଲା ପରେ ମୋ ପ୍ୟାରେଣ୍ଟସ୍ ମାନେ ଦେଖିଲେ ଯେ ଟ୍ୟାଲେଣ୍ଟ ଅଛି, why not try? Because ଛୋଟବେଳେ ତ ପିଲାମାନେ ଜାଣିନଥାନ୍ତି ଯେ ସିଲେକ୍ଟ କରିବେ କେଉଁ ଷ୍ଟ୍ରିମ୍ ଯିବା ପାଇଁ। ତ ପ୍ୟାରେଣ୍ଟସ୍ କହିଲେ ଯେ why not give this a shot? ତ ସେତିକି ବେଳେ ମୋର ଭାଇଙ୍କୁ ଯିଏ ଶିଖଉଥିଲେ, ସିଏ ମୋର ବି ସାର୍, ଶ୍ରୀ ନଳିନୀକାନ୍ତ ରଥ ସାର୍, ସିଏ ମୋତେ ଆସିକି ଗୀତ ଶିଖେଇଲେ। ଆଉ ହିନ୍ଦୁସ୍ତାନୀ କ୍ଲାସିକ୍, କାହିଁକିନା ମଡ଼ର୍ଣ୍ଣ ଗୀତ ଗୁଡ଼ା ସବୁ ମୋ ବୋଉ ହିଁ ଶିଖଉଥିଲା ଛୋଟବେଳେ।
ଓକେ,
ତ ମୁଁ ସ୍କୁଲରୁ ଫେରିବି, ସ୍କୁଲରେ ଦ୍ୱିପହରେ ଲଞ୍ଚ ପରେ ଶୋଇଲା ବେଳକୁ ବୋଉ ମୋତେ ଗୀତ ଶିଖେଇବ।
ବାह।
ଆଚ୍ଛା,
ଆଉ ସେଇ ସମୟରେ ସ୍ପେଶାଲି
ତ ସେତେବେଳେ ଇଏ ଲାଗେନି ଶୋଇବା ଟାଇମରେ ଗୋଟେ ଗୀତ ଶୁଣ?
ଛୋଟବେଳେ ତ ଲାଗିବ obviously, but now I am thankful and I am grateful to my mother କି ସେଇ ସମୟରେ ଶିଖଉଥିଲେ ବୋଲି I
ସେ କହୁଥିଲେ
ଆଜି ଆମ ବ୍ରେକଫାଷ୍ଟ Odisha couch ପର୍ଯ୍ୟନ୍ତ ଆସିପାରିଛନ୍ତି।
found the definitely, and I found my first love of my life, which is music.
Great. ଆପଣ ଫର୍ଷ୍ଟ ଲଭ୍କୁ ତାହେଲେ ଟିକେ ମନେ ପକେଇବା, କ'ଣ ଶୁଣେଇବେ ଦର୍ଶକଙ୍କୁ ପ୍ରଥମେ?
ଫାର୍ଷ୍ଟ ଷ୍ଟାର୍ଟିଂ କରିବା ଗୀତ ସୁରୁ।
ଷ୍ଟାର୍ଟିଂ ଦେଖନ୍ତୁ, ମୁଁ ଭାବୁଛି ଏଇଟା ଯେହେତୁ ଗୋଟେ ୱଣ୍ଡରଫୁଲ୍ ପ୍ରୋଗ୍ରାମ, ଗୋଟେ ଶୁଭାରମ୍ଭ କରିବା ଗୋଟେ ଭଜନରୁ।
ପକ୍କା।
क्या बात है, ପ୍ଲିଜ।
ଠିକ ଅଛି। देख तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान। चांद न बदला, सूरज न बदला, न बदला रे आसमान, कितना बदल गया इंसान, कितना बदल गया इंसान। आया समय बड़ा बेढंगा, आज आदमी बना लफंगा। कहीं पे झगड़ा कहीं पे दंगा, नाच रहा नर होकर नंगा। इन्हीं की काली करतूतों से हुआ ये मुल्क मशान, कितना बदल गया इंसान, कितना बदल गया इंसान। देख तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान।
ବହୁତ ବଢିଆ କଥା।
ଚମତ୍କାର ଗୋଟେ ସୁନ୍ଦର ଭଜନରୁ ଆରମ୍ଭ ହେଲା ଏବଂ ସତରେ କେତେ ସମୟ ବଦଳି ଯାଇଛି ନା, ଏ ସମୟ ଭିତରେ ହିଁ ଆମେ ସବୁବେଳେ ବନ୍ଧା ହେଇଥାଉ ଏବଂ ଏ ସମୟକୁ ନେଇ ହିଁ ଆମେ ଆଗକୁ ବଢ଼ିଥାଉ। ଆପଣମାନେ ମଧ୍ୟ ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସିଧାସଳଖ କଲ୍ କରି କଥା ହେଇପାରିବେ ଏବଂ ବିଶ୍ୱସ୍ମୃତିକୁ ଯେଉଁ ସାଙ୍ଗମାନେ ଦେଖୁଛନ୍ତି ନା, ଟିକେ ବିଶ୍ୱସ୍ମୃତିଙ୍କ ବିଷୟରେ ଖୁଲାସା ବି କରିପାରିବେ।
ଆଚ୍ଛା, ଏତେ ବଡ ନାଁ କି ଡାକୁ ତ ନଥିବେ ବିଶ୍ୱସ୍ମୃତି
କେତେବେଳେ ବିଶ୍ୱ ତ କେତେବେଳେ ସ୍ମୃତି, ଏଇଭଳିଆ ନାଁରେ ତାଙ୍କୁ ଡକା ହେଉଛି।
ନା ଆଉ କଣ ନାଁ ଅଛି
ଅଲଗା ନାଁ ବି ଅଛି। ମୁଁ ଆକ୍ଚୁଆଲି
ଯୋଉଟା ରିଭିଲ୍ କରିହବ?
ୟୁଏସ୍ରେ ଯେତେବେଳେ ପଢୁଥିଲି, ତ ସେତେବେଳେ ତାଙ୍କ
ଓହୋ, କେତେ ବର୍ଷ ବୟସରୁ ୟୁଏସ୍ ସିଫ୍ଟ ହେଇଗଲେ ଆପଣ?
ମୁଁ 2003ରେ ଆମେ ଯାଇଥିଲୁ।
ମାନେ ପ୍ୟାରେଣ୍ଟସଙ୍କ ସହିତ?
ହଁ, ମୋ ଭଉଣୀ ସେଇଠି, ସାନ ଭଉଣୀ ସେଇଠି ହିଁ ଜନ୍ମ।
ବାह,
ତାପରେ 2009ରେ ଅଗେନ୍ ଯାଇଥିଲୁ। ମୁଁ ସେଇଠି ହାଇସ୍କୁଲରେ ପଢୁଥିଲି।
ଓକେ,
ତ ସେଠି that is where I got exposure to western classical music. ତ ସେଇଠି
ଗ୍ରେଟ୍। ଏଠି ହିନ୍ଦୁସ୍ତାନୀ କ୍ଲାସିକାଲ, ସେଠି ୱେଷ୍ଟର୍ଣ୍ଣ କ୍ଲାସିକାଲ ଏବଂ ଆପଣଙ୍କ ମାନେ ମ୍ୟୁଜିକରେ ବି ମଧ୍ୟ
ଏକ୍ଜାକ୍ଟଲି, ହଁ।
ସୋ କେମିତି ଲାଗିଲା ମାନେ ଗୋଟେ ନ୍ୟୁ?
ସେଟା।
ହଠାତ୍ କିନି ତ ନୂଆ ଏନଭାୟରନମେଣ୍ଟ, ମୋତେ ଟିକେ ପ୍ରଥମେ ପ୍ରଥମେ ଯେତେବେଳେ ଗଲି ଟିକେ ଡର ଲାଗିଲା, ବଟ୍ then Surprisingly, I was blessed with very good friends. ସେଇଠି ମୋତେ ବହୁତ ଜଣ ହେଲ୍ପ ବି କଲେ। ଆଣ୍ଡ ଯେତେବେଳେ ୱେଷ୍ଟର୍ଣ୍ଣ କ୍ଲାସିକାଲ ଶିଖିବା ପାଇଁ ବି ଗଲି, ମୋର ସେଠି ଗୁରୁ ଯିଏ ଥିଲେ ମିଷ୍ଟର ଜେସନ୍ ହାର୍ନି, ସିଏ ଅଛନ୍ତି ଆଲିସୋ ନିଗେଲ ହାଇସ୍କୁଲରେ ଏବେ।
ଓକେ।
ତ he was very cooperative. ସିଏ ମୁଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛି କ'ଣ, ସେ ସବୁବେଳେ ମୋ ସହିତ ଇଣ୍ଟରାକ୍ଟ କରନ୍ତି। Then he would always help me out. ତ ମୋର ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭ ବି ଆସିଲା ମ୍ୟୁଜିକ୍ ପ୍ରତି। And then that is when I decided, why not fuse Indian style with our Odia style and Western music.
Indian style, western music, ହଁ।
ଓ,
ତ ସେଇ ଏମ୍କୁ ନେଇକି ହିଁ ମୁଁ ଯାହା ବି ଗୀତ ବନାଏ, ଆଜି ଯାହା ବି ଗୀତ ବନଉଛି, ଲେଖୁଛି।
ତ ଆପଣଙ୍କର ତିନି ଚାରିଟା ଆଲବମ୍ସ ବି ଆସିଛି।
ହଁ, ଆସିଛି। ଯେମିତି ଫର୍ ଏକ୍ଜାମ୍ପଲ୍ ଏବେ ଯେଉଁ ଡିଜାୟାର ଅନ୍ ଫାୟାର ରିସେଣ୍ଟଲି ଆସିଥିଲା, ଡିଜାୟାର ଅନ୍ ଫାୟାରଟା ଲିରିକ୍ସ ମୁଁ ଲେଖିଥିଲି, ମ୍ୟୁଜିକ୍ କମ୍ପୋଜିସନ୍ ମୁଁ, ତଥାଗତ, and luckily I was blessed with a wonderful team of Sandipan Mahapatra, Tridev Acharya. ତ ଆମେ ମିଶିକି ସେ ଗୀତଟା କରିଥିଲୁ।
ଜାମିଂ କରନ୍ତି?
ଜାମିଂ କରୁ ଅଫକୋର୍ସ।
Okay.
ତାପରେ ଇନଫ୍ୟାକ୍ଟ ବାଙ୍ଗାଲୋରରେ ମୋର ଗୋଟେ ଟିମ୍ ବି ଅଛି, ଯୋଉଟାକି ଏଭ୍ରି ୱିକେଣ୍ଡସ୍ ଆମେ ଜାମ୍ କରୁ ଆଣ୍ଡ ପରଫର୍ମ ବି କରୁ ସେଇଠି।
ପରଫର୍ମ, ମୁଁ ଯାହା ପଚାର ଯାଉଥିଲି କି
ଏକ୍ଜାକ୍ଟଲି।
So music is your first love.
perform ବି କରନ୍ତି।
So relationship ରେ ଅଛ?
ନା, not so far, not yet.
Not yet?
କାହିଁକି, ବୋରିଂ? ଖାଲି ଗୀତ ଗୀତ ହଉଥିବେ କି?
Maybe I'm just too qualified, overqualified for girls.
ନା, ଏପର୍ଯ୍ୟନ୍ତ କେହି ପ୍ରପୋଜ କରିନାହାନ୍ତି?
That's a secret. I won't reveal.
That's secret. ନାଇଁ, ମମି ପାପା ଦେଖୁଛନ୍ତି ନା, ତେଣୁ।
ଠିକ ଟାଇମରେ କୁହାହବ। ନାଇଁ, ଏଇଟା ଠିକ ଟାଇମରେ କୁହାହବ।
Who knows? Maybe music announcement କଲା ବେଳକୁ maybe someday that announcement will drop.
Yes.
ତ ଏଇଟା ଆମେ ହିଣ୍ଟସ୍ ଦେଇଦେଲେ ମୋ ସମସ୍ତଙ୍କୁ।
ସୋ କିନ୍ତୁ ଓଡ଼ିଆ ଗୀତ ପାଇଁ ଯୋଉଥିପାଇଁ ଆପଣ ଗ୍ରେଟ୍ ଗ୍ରାଣ୍ଡ ମଦର ଜଣେ ପ୍ରଥମ ଲିରିସିଷ୍ଟ ମହିଳାର ବିନୋଦିନୀ ଦେବୀ, ସୋ ଗୋଟେ ପ୍ରେସର ବି ଆପଣଙ୍କ ଉପରେ ଅଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆପଣ କରୁଛନ୍ତି କ'ଣ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
No, no, yeah. ହଁ। To be honest, I don't feel it is a pressure. କାହିଁକି ନା I take it as a ହଁ।
But we feel pressure କି ୟେସ୍, ତାଙ୍କ ଗ୍ରେଟ୍ ଗ୍ରାଣ୍ଡସନ୍ କ'ଣ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି।
ତାଙ୍କ
ହଁ, ଡେଫିନେଟଲି।
ମାନେ ଆପଣଙ୍କ ମମି ବି ଆକାଶବାଣୀରେ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି।
ରେଡ଼ିଓ ଆର୍ଟିଷ୍ଟ।
ସୋ ଆପଣ କ'ଣ ଦାୟିତ୍ୱ ନିଭାଉଛନ୍ତି?
ଦେଖନ୍ତୁ, ମୋର vision as of now is to disrupt the Odia industry.
Okay.
What I feel, ବହୁତ ଜଣ ଇନଫ୍ୟାକ୍ଟ ଏବେ ଆସିଲେଣି who are already disrupting the Odia industry currently.
ଗୀତ ବଢ଼ିଆ currently ତ, ହଁ।
Exactly. Currently ବହୁତ ନ୍ୟୁ ଜେନ୍, ଶଶାଙ୍କ ଭାଇ ହେଇଗଲେ, even Babushan Mohanty, I love his songs Odia ଇଣ୍ଡଷ୍ଟ୍ରିରେ।
Okay.
ଆଉ ମ୍ୟୁଜିକ୍ ଡିରେକ୍ଟର୍ସ ହେଇଗଲେ ଗୁଡଲି ରଥ ସାର୍, ପ୍ରେମାନନ୍ଦ ସାର୍।
ଗୌରବ ଅଛି, ହଁ।
ହଁ, ତ ବହୁତ ଜଣ ସିଙ୍ଗର୍ସ ଆଉ ମ୍ୟୁଜିସିଆନ୍ସ ଆସୁଛନ୍ତି who are disrupting, but I feel personally, as compared to ଅନ୍ୟ ଇଣ୍ଡଷ୍ଟ୍ରି ଯଦି ଦେଖିବା ଇଣ୍ଡିଆରେ, there is a lot of scope, there is a lot to explore in Odia music industry.
Exactly.
ତ when I say disruption, I don't mean to break the traditional Odia music, but ଆମେ traditional Odia music କୁ blend କରିପାରିବା with some experimental music and see how the audience reacts.
ଟିକେ ଅଲଗା କରିବା। ହଁ,
And I am pretty sure, ମୁଁ ବାହାରେ ବି ଦେଖିଛି ଅଡ଼ିଏନ୍ସ, ଓଡ଼ିଶା ଅଡ଼ିଏନ୍ସକୁ ବି ଦେଖିଛି, ଓଡ଼ିଶା ଅଡ଼ିଏନ୍ସ ଆକ୍ଚୁଆଲି ଆକ୍ସେପ୍ଟ କରନ୍ତି ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟାଲ ଜିନିଷ,
ତ ସେମିତି କିଛି ନୂଆ ଗୀତ ଆସୁଛି କିଛି?
ନୂଆ ଜିନିଷ। ଗୋଟେ ଏବେ ରିସେଣ୍ଟଲି ରିଲିଜ୍ ହେଇଛି, ଯୋଉଟା ମୁଁ କହିଲି ଡିଜାୟାର ଅନ୍ ଫାୟାର।
ଡିଜାୟାର ବୋଲି।
ଗୋଟେ ହିନ୍ଦୀ ଲିରିକ୍ସ ମୁଁ ଲେଖିଥିଲି in collaboration with another my friend Sandipan. ଆଉ ତ ସେଇ ଗୀତଟା it is yet to be released. ମୋର ଜେଜେମାଙ୍କର ବହୁତ ଗୁଡ଼ିଏ ଓଡ଼ିଆ ଅନରିଲିଜଡ ସଙ୍ଗ ଅଛି।
ଅନେକ ସାରା ପୁରସ୍କାର ମଧ୍ୟ ପାଇଥିଲେ, କେତେବେଳେ ପ୍ରଣବ ଦାସ ସମ୍ମାନ, କେତେବେଳେ ଅକ୍ଷୟ ସ୍ମୃତି ସମ୍ମାନ, ବହୁତ ସାରା ପୁରସ୍କାର ପାଇଛନ୍ତି ଆପଣ।
ହଁ, ମାନେ ରାଜୀବ ଗାନ୍ଧୀ ଆୱାର୍ଡ଼ ପାଇଥିଲି।
ଆପଣ ୟଙ୍ଗ ହିସାବରେ ବୋଧେ ବହୁତ ଏଇ ସବୁ ସମ୍ମାନ ପାଇବାରେ ବୋଧେ ଆପଣ ବହୁତ ଜଲ୍ଦି ପାଇଛନ୍ତି। ଖୁସି ଲାଗେ ଏସବୁ?
ବାଇ ଗଡ୍ସ ଗ୍ରେସ୍ ମିଳିଛି।
ଖୁସି ଲାଗେ ଏସବୁ କି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି କାମକୁ?
ଡେଫିନେଟଲି, ଯେତେବେଳେ ମାନେ ନିଜ କାମଟା ଆପ୍ରିସିଏଟେଡ୍ ହୁଏ, ଅବଭିୟସଲି ଖୁସି ଲାଗିବ, but at the same time ମୋତେ ସେଇଟା ଇନ୍ସପାୟାର କରେ to bring something new to the audience, for the audience, so that they love my work.
କିନ୍ତୁ କେତେବେଳେ ଭାବନ୍ତି କି ଲୋକଙ୍କ ପାଖରେ ଆମେ ଜେନୁଇନଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଲା ବା ଗୋଟେ ସିନେମା ଗୀତଟା ଲୋକଙ୍କ ପାଖରେ ବେଶୀ ଜଲ୍ଦି ପହଞ୍ଚେ, ସେଥିପାଇଁ କାହିଁକି ବିଶ୍ୱ ଟ୍ରାଏ କରୁନାହାନ୍ତି?
ହଁ, ନାଇଁ, ଡେଫିନେଟଲି।
ନା ତାଙ୍କ ଜବ୍ରେ ବେଶୀ ବ୍ୟସ୍ତ ଅଛନ୍ତି, ନା ଇଣ୍ଟରେଷ୍ଟ ନାହାନ୍ତି, ନା କ'ଣ?
ନା, of course I am interested, definitely. ମୁଁ ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ବାହାରିଛି ମୋର, ହୱା ସା ହେ was the first original song, after which Desire on Fire ଏବେ ଲେଟେଷ୍ଟ ରିଲିଜ୍ ହେଇଛି।
Desire on fire କଥା କହିଲେଣି ଯେତେବେଳେ, ଆମେ ଶୁଣେଇବା ପ୍ରଥମେ ଦର୍ଶକଙ୍କୁ।
Definitely, I'd love to.
Okay.
Okay. ये आग है जुनून में, जुनून में ये आग है, ये आग है जुनून में, जुनून में ये आग है, ये जोश है फितूर में, फितूर में ये जोश है, ये जोश है फितूर में, फितूर में ये जोश है, समंदर सा है ये समा, यहीं पे है मेरा निशान। I'm burning in the fire, lost in my desire. I'm red hot live wire, it's desire on fire. I'm burning in the fire, lost in my desire. I'm red hot live wire, it's desire on fire. Break away, break away, unending night. Take away, take away my soul to light. Run away, run away and chase the time. Make a way, make a way, close to delight. When there is will, there is a way. Nothing can win my will and break. Be my grace, that's all I pray. Lord, make me shine like a lightning ray. आंखों में मेरा सपना, सपनों में जीत अपना, जीतू चारों दिशा में, हर दिशा में नाम अपना। I'm burning in the fire, lost in my desire. I'm red hot live wire, it's desire on fire.
क्या बात है!
ମତେ ଲାଗିଲା ମୁଁ ୟୁଥ୍ ଫେଷ୍ଟିଭାଲରେ ଅଛି, ସେଇଠି ଗୋଟେ ଫେଷ୍ଟିଭାଲ ଚାଲିଛି, ଆମେ ଏନ୍ଜୟ କରୁଛେ।
Yes, of course.
Thank you so much.
ଏମିତି ଏନ୍ଜୟମେଣ୍ଟ ଚାଲିବ ଏବଂ ଆହୁରି ଅନେକ ଗୁଡ଼ିଏ ଗୀତ ମଧ୍ୟ ଜାଣିବା ଏବଂ ଶୁଣିବା। ତ ଏଇ ଯେଉଁ ମ୍ୟୁଜିକ୍ର ଜର୍ଣ୍ଣି ଚାଲିଛି ଏବଂ କଥାବାର୍ତ୍ତାର ଜର୍ଣ୍ଣି ଚାଲିଛି, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ଯଦି ଟେଲିଫୋନ୍ ଲାଗିପାରୁନାହିଁ, ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମ ସ୍କ୍ରିନ୍ରେ ଅଛି। ଲାଇକ୍ ବିଶ୍ୱସ୍ମୃତି ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଚାରିଛନ୍ତି ଅକ୍ଷୟ କୁମାର ବେହେରା, ଲେଖୁଛନ୍ତି ଆପଣଙ୍କ ପାଇଁ, "Who is your favourite pop singer in India? Alisha, Sharon Prabhakar, Usha Uthup or Vasundhara Das? And lastly, all the best for your future and keep doing, keep singing."
ଆଚ୍ଛା, ପର୍ସନାଲି ପପ୍ ସିଙ୍ଗର ତ ମୁଁ କହିବିନି, ବଟ୍ ମୋ ଫେଭରେଟ୍ ସିଙ୍ଗର୍ସ ଯେଉଁମାନଙ୍କଠୁ ମୁଁ ଇନ୍ସପିରେସନ୍ ନେଇଛି ଗ୍ରୋଇଂ ଅପ୍, ସେମାନେ ହେଉଛନ୍ତି ଆତିଫ ଅସଲମ, Arijit Singh, ଓଡ଼ିଶାରୁ ଅକ୍ଷୟ ମହାନ୍ତି ସାର୍, ପ୍ରଫୁଲ୍ଲ କର ସାର୍, ପ୍ରଣବ ପଟ୍ଟନାୟକ ସାର୍।
Okay.
ଆଉ ଯଦି ଆମେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଦେଖିବା, then I actually love Linkin Park ଆଉ ଆଡେଲ୍।
So ଅକ୍ଷୟ ମହାନ୍ତିଙ୍କ କଥା କହିଲେ, ପିଲାବେଳେ ବହୁତ ଗୀତ ଗାଉଥିଲେ ତାଙ୍କର।
ବହୁତ ବଢ଼ିଆ।
ହଁ।
ସୋ ଆମ ଶୋରେ କ'ଣ ଗୋଟେ ଗୀତ ହବନି ତାଙ୍କର?
ଅକ୍ଷୟ ମହାନ୍ତିଙ୍କର?
ଅକ୍ଷୟ ମହାନ୍ତିଙ୍କର।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଗୋଟେ ଗୀତ ଥିଲା, ସେ ଲେଖିଥିଲେ, ମାଙ୍କଡ଼ ବୋଲି ଗୋଟେ ଗୀତଟେ।
ହଁ, ଏଟା କୋଭିଡ ସମୟରେ ଏଟା ବହୁତ ଭାଇରାଲ ହେଇଥିଲା।
ହଁ, ତା କୋଭିଡ ସମୟରେ ବହୁତ ଭାଇରାଲ ବି ହେଇଥିଲା।
ଏକ୍ଜାକ୍ଟଲି, ତ ସେଇ ଗୀତ କରିବା।
ୟେସ୍, ପ୍ଲିଜ୍। ଏ କାଳଜୟୀ ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଯେତେବେଳେ ଯୋଉଠି ଶୁଣୁ ଆମକୁ ବହୁତ ଭଲ ଲାଗେ।
ଆଉ ଆଜିର ପିଲାମାନେ ଏସବୁ ଗୀତ ଗାଉଛନ୍ତି, ତା ମାନେ ଏଇଟା ଆମେ ସେତିକି ସ୍ପ୍ରେଡ୍ ଆଉଟ୍ କରିବା କି ସେ ଗୀତ କାଲି ବି କାଳଜୟୀ ଥିଲା, ଆଜି ଅଛି, କାଲି ବି ହିଁ ରହିବ।
ଚାଲନ୍ତୁ ଶୁଣିବା।
ସିଓର। ଆରେ ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଭାବେ ଯେବେ ମୁଁ ହିଁ ମୋ ବାପାଙ୍କ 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 ବାପା ଥିଲେ ଜଣେ।
ଗୋଡ଼ ଆମ ପରି ଥିଲା ତାଙ୍କ, ଆମ ପରି ଥିଲା ତାଙ୍କ ଯୋଡ଼େ ହାତ ଯୋଡ଼େ ଗୋଡ଼, ଅଧିକା ଥିଲା ଯାହା ଲମ୍ବା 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 ଗୋଟେ ଲଙ୍ଗୁଡ଼ ହେ ଲାଜ ଲାଗେ।
क्या बात है, क्या बात है!
ଏ ତମର କାଟି ଦେଇଥିବେ ନା ଲାଙ୍ଗୁଡ଼ଟା?
କଣ? ଆମ ସହିତ ଭାସ୍କର ସାର୍ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା।
କଥା ହୁଅନ୍ତୁ।
ହଁ, ମଙ୍ଗରାଜ ବାବୁଙ୍କୁ ବହୁତ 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 ଶୁଭେଚ୍ଛା ଏବଂ ଧନ୍ୟବାଦ।
ନମସ୍କାର।
ୟଙ୍ଗ ଏଜରେ ସେ ମ୍ୟୁଜିକ ଭଳି ପହଞ୍ଚେଇଲେଣି ନେଇକିରି, ଆହୁରି ଫ୍ୟୁଚର ଅଛି। ମ୍ୟୁଜିକ ବର୍ତ୍ତମାନ ବି ପେସେଣ୍ଟ ମାନଙ୍କୁ ଥେରାପି ହିସାବରେ ବି ଶୁଣା ହଉଛି। ଆଉ ମୋର ପ୍ରଶ୍ନ ହଉଛି, ଆପଣ ଓଡ଼ିଆ ମ୍ୟୁଜିକରେ କେତେ ପର୍ଯ୍ୟନ୍ତ ଆଉ ଇଏ ଡେଭଲପ କରିପାରିବେ? ଆମର ଯେମିତି ଓଡ଼ିଶୀ ଅଛି, ମନେ କରନ୍ତୁ ପାରମ୍ପରିକ ସଙ୍ଗୀତ ସବୁ ଅଛି, ପଲ୍ଲୀ ଗୀତ ଅଛି, ସେ ସବୁ ପ୍ରତି ଆପଣଙ୍କର କ'ଣ ଅଛି ଏଇ ଆନ୍ତରିକତା ଟିକେ କହିବେ।
ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି ଭାସ୍କର ସାର୍। ତେବେ ଯେହେତୁ ଆପଣଙ୍କ ଜେଜେମା ବିନୋଦିନୀ ଦେବୀ ଓଡ଼ିଶାର ପ୍ରଥମ ମହିଳା ଗୀତିକାର, ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ, ତାଙ୍କ ଗୀତ ଗୁଡ଼ିକୁ ମଧ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି। ଭାସ୍କର ବାବୁଙ୍କର ବି ପ୍ରଶ୍ନ ବୋଧ ହୁଏ ସେଇଆ ଥିଲା।
ସେଇଆ ଥିଲା।
ସୋ
ତାଙ୍କୁ କ'ଣ କହିବେ ତାଙ୍କୁ?
ହଁ, ପ୍ରଥମେ ତ thank you ଏଇ ପ୍ରଶ୍ନଟା ପଚାରିଲେ ବୋଲି। ଏଥିପାଇଁ thank you because I actually wanted to go into it. ତ ମୁଁ ଆକ୍ଚୁଆଲି ମୋର ଜେଜେମା ଯିଏ, ସେ ପଲ୍ଲୀ ସ୍ୱରରେ ବହୁତ ଗୀତ ଲେଖିଛନ୍ତି। କେତେ ଗୁଡ଼େ ରିଲିଜ୍ ହେଇଛି, କେତେ ଗୁଡ଼େ ଅନରିଲିଜ୍ଡ ଅଛି। ତ ମୁଁ ତାର ଯେତିକ ଅନରିଲିଜ୍ଡ ଗୀତ, ସେଇ ଗୀତକୁ ସୁର ଦେଇକି ଲାଇମଲାଇଟ୍କୁ ଆଣିବା ପାଇଁ ଚାହୁଁଛି।
ବହୁତ ବଢ଼ିଆ।
ସେକେଣ୍ଡ ଜିନିଷ ହେଉଛି
ମାନେ ସେମ୍ ମ୍ୟୁଜିକ୍ ସହିତ ନା ଆପଣ ଟିକେ ତା ଦେହରେ ଫ୍ୟୁଜନ ଯେମିତି କରିବାକୁ ପସନ୍ଦ କରନ୍ତି, ଟିକେ ଫ୍ୟୁଜନ ହେଇକି ଆସିବ?
ଡେଫିନେଟଲି ଟିକେ ଫ୍ୟୁଜନ୍ ଦେବା ପାଇଁ ଚାହିଁବି, ବଟ୍ ମୁଁ ବେଶୀ ବି ଚେଞ୍ଜ କରିବା ପାଇଁ ଚାହିଁବିନି, because ସେଟା ଗୋଟେ ଫର୍ମାଟ୍ରେ ଲେଖା ହେଇଛି, ତାର ଅଥେଣ୍ଟିସିଟିକୁ ମୁଁ ବେଶୀ ଡିସରପ୍ଟ କରିବା ପାଇଁ ଚାହିଁବିନି।
ତାର ଅଥେଣ୍ଟିସିଟି, ହଁ।
ବଟ୍ ଯେମିତି ବି କରିବି, ଗୋଟେ ଥଟ୍ ପ୍ରୋସେସ୍ ଏଇଆ ରହିବ ଯେ ଆମ ଓଡ଼ିଆ ଅଡ଼ିଏନ୍ସକୁ ଭଲ ଲାଗିବ, ଯେଉଁମାନେ ଓଡ଼ିଆ ପଲ୍ଲୀ ଗୀତକୁ ଭଲ ପାଉଛନ୍ତି ତାଙ୍କୁ ଭଲ ଲାଗିବ, ଆଉ ଅଡ଼ିଏନ୍ସ ଯେଉଁମାନେ ବାହାର ଅଡ଼ିଏନ୍ସ ବି ଶୁଣୁଛନ୍ତି ଆମ ଓଡ଼ିଆ ଗୀତକୁ, ସେମାନଙ୍କୁ ବି ଇନ୍ସପାୟାର କରିବ ଓଡ଼ିଆ ଗୀତ ଆଗାମୀ ମାନେ ନେକ୍ସଟ ଯେଉଁ ଓଡ଼ିଆ ଗୀତ ଆସୁଛି ତାକୁ ବି ଶୁଣିବା ପାଇଁ।
क्या बात है! ତ ସେମିତି କିଛି ଗୀତ କରିଛନ୍ତି?
ମୋ ଜେଜେମାଙ୍କର ଗୋଟେ ଅନରିଲିଜ୍ଡ ଗୀତ ଅଛି, ସେଇଟା ମୁଁ ଗାଇବା ପାଇଁ ଚାହିଁବି।
ଶୁଣେଇ ପାରିବେ?
ସେଟା ନାରୀଙ୍କ ଉପରେ କରିଥିଲେ ସିଏ।
ଚମତ୍କାର।
ଆଉ ୱିମେନ୍ସ ଡେ ବି ଏବେ ରିସେଣ୍ଟଲି ଯାଇଛି।
ସେଟା ଆମେ ଶୁଣିବା।
ନାରୀ ଆଗୋ ନାରୀ, ନାରୀ ଆଗୋ ନାରୀ, ଆସିଛ ତୁମେ ସାଥିରେ ତୁମ ବିଷ ପୀୟୂଷ ଧରି। ନାରୀ ଆଗୋ ନାରୀ, ନାରୀ। ଓଠରେ ତୁମ ଝରିଏ ସୁଧା ବିନ୍ଦୁଏ ଅଛି ବିଷ ହେ, ପଦ୍ମ ପାଖୁଡ଼ା ଆଖିରେ ଲୁହ ଚେନାଏ ପୁଣି ହସ। ନାରୀ ଆଗୋ ନାରୀ, ନାରୀ ଆଗୋ ନାରୀ, ମମତା ଆଉ ଇନ୍ଦ୍ରଜାଲ ତୁମକୁ ଅଛି ଘେରି। ନାରୀ ଆଗୋ ନାରୀ, ନାରୀ।
क्या बात है! ବହୁତ ସୁନ୍ଦର ଲେଖାକୁ ଆପଣ ବହୁତ ସୁନ୍ଦର ସଜେଇଛନ୍ତି।
ବହୁତ ସୁନ୍ଦର ଗାଇଲେ।
Thank you. ପିକୁ ଭାଇ ଏବଂ ପ୍ରିୟ ଭାଇ, ଆପଣଙ୍କୁ ମଧ୍ୟ ବହୁତ ସୁନ୍ଦର
Thank you.
ମାନେ ଆଜି ଜେଜେମା ଯୋଉଠି ଥିବେ, ବିନୋଦିନୀ ଦେବୀ ବହୁତ ଖୁସି ହଉଥିବେ କି ତାଙ୍କ
ମ୍ୟୁଜିକ୍ ହେଇଛି।
ଆଶା କରୁଛି ଖୁସି ହଉଥିବ ନିଶ୍ଚୟ।
ତାଙ୍କ ଦାୟଦ ଆଜି ତାଙ୍କ ଗୀତ କେତେ ସୁନ୍ଦର ଭାବରେ ପହଞ୍ଚେଇ ପାରୁଛନ୍ତି। I Hope show ଏମିତି ବହୁତ ସାରା କ୍ରିଏସନ୍ସ ଆସୁ ଆଗକୁ।
Definitely, not only in musical field, ମୁଁ ଆକ୍ଚୁଆଲି ଏବେ ଗୋଟେ ନଭେଲ ବି ଲେଖୁଛି। ମୋର ଦିଟା କୋ ଅଥର ଭାବରେ
Co-author ଭାବରେ ବି ଗୋଟେ novel ଲେଖା
ତ ଅଲରେଡି ଦିଟା ବହି ବାହାର ସାରିଛି ଆପଣଙ୍କର?
ପବ୍ଲିଶ ହେଇସାରିଛି।
କଣ କଣ ସେ ବହି ନାଁ?
ଗୋଟେ ହେଉଛି ଗୁରୁ ଦ ପାଥ୍ ଏନଲାଇଟନର, ଆଉ ଗୋଟେ ଏକ ସଫର ବୋଲି ଦିଟା ବହି ଆସିଥିଲା, ଯେଉଁଥିରେ ମୁଁ କୋ ଅଥର, ମାନେ କୋ ଅଥର ଥିଲି। ଅନ୍ ଟପ୍ ଅଫ୍ that ଗୋଟେ ଫ୍ୟାଣ୍ଟାସି ସାଇନ୍ସ ଫିକ୍ସନ୍ ନଭେଲ ଗୋଟେ ଲେଖୁଛି ମୁଁ।
ଓ ଗ୍ରେଟ୍।
ୟା, because ମୁଁ ଦେଖିଲି ଓଡ଼ିଶାରୁ ବେଶୀ ଅଥର ନାହାନ୍ତି ଯିଏକି ଫ୍ୟାଣ୍ଟାସି ସାଇଫାଇ ଉପରେ କରିଥିବେ, ଆଣ୍ଡ ମୋ ଭିଜନ୍ ତା ପାଇଁ ବି ଅଛି କି hopefully it gets adapted to television someday.
ଫ୍ୟାଣ୍ଟାସି, ହଁ।
But anyway, ଏଇନା ତ ଅଧା କମ୍ପ୍ଲିଟ୍ ହେଇନି ଷ୍ଟିଲ୍ ନଭେଲ୍, ତ ଦେଖାଯାଉ, ଭଗବାନ ଯଦି ଚାହିଁବେ ହେଇପାରିବ।
ଟେଲିଭିଜନ କହିଲେ ଆପଣ ଟେଲିଭିଜନରେ କାମ କରିସାରିଛନ୍ତି?
ହଁ, ମୁଁ ଚାଇଲ୍ଡ ଆକ୍ଟର ହିସାବରେ ମୁଁ ଆତତାଇ ଗୋଟେ ସିରିଆଲ ଆସିଥିଲା, ମହକ ସିରିଆଲ, ସେତେବେଳେ
ଆକ୍ଟିଂ ବି କରିଛନ୍ତି ଆପଣ?
ବହୁତ ପୁରୁଣା, ମାନେ ଡିଡିରେ ଆସୁଥିଲା, ବହୁତ ପୁରୁଣା।
ଆଜ୍ ଚାଇଲ୍ଡ ଆକ୍ଟର ହଁ ଆକ୍ଟିଂ କରିଛି। ଡିଡି ୱାନ୍ରେ, ଡିଡି ୱାନ୍ରେ ସେତେବେଳେ ତ ଆକ୍ଟିଂ କରିଛି।
ଓକେ। ଆପଣ ପାଇଁ ସ୍ମିତା ମହାରଣା ଭୁବନେଶ୍ୱରରୁ ଆପଣଙ୍କୁ ଲେଖିଛନ୍ତି, "God bless you, rise and shine and ଆପଣ ଅସମ୍ ସିଙ୍ଗିଂ।"
କୋଉ ଫିଲ୍ଡ?
Thank you.
ବିଶ୍ୱବାବୁ, ବହୁତ ଭଲ ଗାଉଛନ୍ତି ଆପଣ, ଏମିତି ଆଗକୁ ବଢୁଥାନ୍ତୁ। ବିକ୍ରମ ରାଉତରାୟ ମଧ୍ୟ ଲେଖୁଛନ୍ତି, "We are proud of you, young singer Biswasmriti.
Thank you so much. Thank you.
I wish him all success." Bikram Routray ଭୁବନେଶ୍ୱରରୁ। ଆଣ୍ଡ କୁନା ମଧ୍ୟ ଲେଖିଛନ୍ତି, "All the best, excellent singing, beautiful voice, keep growing."
Thank you, thank you so much.
ଶୁଭ ସକାଳ, ଶୁଭେଚ୍ଛା ସମସ୍ତଙ୍କୁ, ନମସ୍କାର ଗ୍ରହଣ କରିବା ସହିତ ଯେଉଁ ଗୀତଟି, ଅକ୍ଷୟ ସାର୍ଙ୍କ ଗୀତଟି ବହୁତ ଭଲ ଲାଗିଲା, ମୋ ତରଫରୁ ଧନ୍ୟବାଦ ଅତିଥି ମହାଶୟଙ୍କୁ। ସୁଧା ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା
ଉର୍ମିଳା।
Thank you, thank you.
ଲେଖୁଛନ୍ତି। ଏବଂ ରଶ୍ମିକାନ୍ତ ମହାରଣା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି କଟକ ବଣିଆ ସାହିରୁ।
Thank you so much.
ସେ ଭଏସ୍ ନୋଟ୍ ବି ପଠେଇଛନ୍ତି କି ଆପଣଙ୍କ ଭଏସ୍ ତାଙ୍କୁ ବହୁତ ବଢ଼ିଆ ଲାଗୁଛି ବୋଲି।
ବିଶ୍ୱସ୍ମୃତି ବହୁତ ସୁନ୍ଦର ଗୀତ ଗାଉଛନ୍ତି, ସେଥିପାଇଁ ଧନ୍ୟବାଦ।
Thank you so much.
ଆପଣ ବଲିଉଡରେ ଗାଇବା ପାଇଁ କେବେ ଚେଷ୍ଟା କରିବେନି କି? ଆପଣଙ୍କ ନାମ ବି ବହୁତ ୟୁନିକ୍ ଅଛି, ଆପଣଙ୍କ ଗେଟଅପ୍ଟି ମଧ୍ୟ ବହୁତ ୟୁନିକ୍ ଅଛି। ସୁମନ୍ତ ମହାନ୍ତି କଲିକତାରୁ ଆପଣଙ୍କୁ ଏ ମେସେଜଟି ପଠେଇଛନ୍ତି।
ଗେଟଅପ୍ ପାଇଁ all thanks to my mother. ସିଏ ହିଁ ମୋର designer when it comes to my costume.
Okay, great.
ତ ଆକ୍ଚୁଆଲି କେବେ ଟ୍ରାଏ କରିନାହାନ୍ତି ବଲିଉଡରେ?
ବଲିଉଡ ପାଇଁ ଇଚ୍ଛା ତ, ବଟ୍ ମୁଁ କରେଣ୍ଟଲି ତ ଇଣ୍ଡିପେଣ୍ଡେଣ୍ଟ ଯାଉଛି ଆଣ୍ଡ ଜବ୍ ବି କରୁଛି, ବଟ୍ ଚେଷ୍ଟା ବି ଚଲେଇଛି। ଏବେ ରିସେଣ୍ଟଲି ଲାହାରୀ ମ୍ୟୁଜିକ୍ ସହିତ ମୁଁ କଥାବାର୍ତ୍ତା ଚଲେଇଛି, which has a tie up with T Series.
Oh wow,
क्या बात है!
ତ Basically
great. Hope for the best for singer.
Hope for the best ଏବଂ ସେ ଗୀତ ଗୁଡ଼ିକ ରିଲିଜ ହଉ, ଆମ କାଉଚକୁ ବାରମ୍ବାର ଆସନ୍ତୁ।
Hopefully ହୋପଫୁଲି
Yes.
ଚେଷ୍ଟା ଚଲେଇଛି, ଦେଖାଯାଉ।
ରାଗନ୍ତି ଆପଣ?
ହଁ, ରାଗ ତ ସମସ୍ତଙ୍କ ପାଖରେ ଥାଏ, ବଟ୍ କଣ୍ଟ୍ରୋଲଡ
ଆଚ୍ଛା।
ବାହାରେ କାହା ଉପରେ?
ଆଙ୍ଗର। ହଁ, ନା, ବାହାରେ କାହା ଉପରେ ନୁହେଁ।
କେବଳ ମମି ଉପରେ?
ନାଇଁ, ମୁଁ ଆକ୍ଚୁଆଲି ଯେତେବେଳେ ବି ରାଗେ, ମୁଁ ତାକୁ ଚ୍ୟାନେଲାଇଜ କରେ ମୋ କ୍ରିଏଟିଭିଟି ଥ୍ରୁରେ।
क्या बात है! ବହୁତ ବଢିଆ। ସୋ ଏଠି ରାଗନ୍ତୁନି, ଆମ ଦର୍ଶକମାନଙ୍କୁ ଲାଷ୍ଟ ଫାଇନାଲ ଗୋଟେ ମିଡଲେ ଆମେ ଶୁଣିପାରିବା?
ବହୁତ ବଢିଆ।
Sure, definitely.
Show କାର୍ଯ୍ୟକ୍ରମକୁ ଶେଷ କରିବା ସେଇଥିରୁ ଆମେ।
ଠିକ୍ ଅଛି, ଠିକ୍ ଅଛି।
ସୋ ଆଜି ଆମ ସହିତ ଥିଲେ ବିଶ୍ୱସ୍ମୃତି ମଙ୍ଗରାଜ, ଯାହାଙ୍କ ସହିତ ଆମେ ଆଜିର ଏଇ ମର୍ଣ୍ଣିଂଟି ଜମିଲା। ଆପଣମାନଙ୍କୁ ଆଶା କରୁଛୁ ଏ ସକାଳଟି ଭଲ ଲାଗିଥିବ। ଏମିତି କିଛି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଅଛନ୍ତି ଯେଉଁମାନେ କି ଆମ କାଉଚରେ ସାମିଲ ହେଇପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଆପଣମାନେ ଯୋଗାଯୋଗ କରି ଆମ କାଉଚରେ ସାମିଲ ହେଇପାରିବେ।
ତ ଯିବାର ଯେହେତୁ ସମୟ ହେଇଯାଇଛି, ପିଙ୍କୁ ଭାଇ, ପ୍ରିୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଜାମିଂ ଆମ ସହିତ କରିବା ପାଇଁ ବାର ବାର ଆସିଥାନ୍ତୁ।
ଆଣ୍ଡ
ଆଣ୍ଡ ବିଶ୍ୱଙ୍କୁ ବହୁତ ଶୁଭେଚ୍ଛା।
Thank you, thank you so much.
ଆପଣଙ୍କର young Music ସମସ୍ତଙ୍କୁ ଏମିତି ଆଟ୍ରାକ୍ଟ କରୁଥାଉ। ଯାଉ ଯାଉ ଗୋଟେ ବଢ଼ିଆ ମେଡଲି ଆମେ ଭେଟିଦେବା ଆମ ସମସ୍ତଙ୍କୁ।
Definitely, definitely. I would love to.
So please.
जब जब तेरे पास में आया, एक सुकून मिला, जिसे मैं था भूलता आया, वो वजूद मिला। जब आए मौसम गम के, तुझे याद किया हो, जब सहमे तन्हापन से तुझे याद किया। दिल संभल जा जरा, फिर मोहब्बत